ଏଟା ଜଗନ୍ନାଥ ତିଆରି ହେଇଛି।
କେତେ ସମୟ ଲାଗିବ?
ସବୁ କାଗଜ।
ପ୍ରାଇସ୍ ସବୁ କ'ଣ ଅଛି?
50 ଟଙ୍କାରୁ ଆରମ୍ଭ କରି 5000, 10,000 ପର୍ଯ୍ୟନ୍ତ।
ହ୍ୟାଲୋ, ହାଏ, ନମସ୍କାର। I welcome to another new vlog. So ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ସୋ ମୁଁ ଆଜି ଅଛି ଆଦିବାସୀ ମେଳା 2022ରେ। ଆଦିବାସୀ ମେଳାରେ ଯେଉଁ ଆଦିବାସୀର କଲଚର୍ ଆଉ ଟ୍ରାଡ଼ିସନ୍ ବିଷୟରେ ଜାଣିବା ପାଇଁ ବହୁତ ଲୋକ ଏଇ ଆଦିବାସୀ ମେଳାକୁ ଆସିଥାନ୍ତି। So let's have a look.
Jack it up.
ଯେଉଁ ଦେଖୁଛନ୍ତି, ଏଇଟା ହେଲା ଭୁବନେଶ୍ୱରର ସବୁଠୁ ବଡ଼ ମେଳା, ଏଇଟା ଆଦିବାସୀ ମେଳା। ଯେଉଁ ଆଦିବାସୀମାନଙ୍କର ଯେଉଁ କଲଚର୍ ଆଉ ଟ୍ରାଡ଼ିସନ୍ରେ ବହୁତ ଲୋକ ଅନୁପ୍ରାଣିତ ହୋଇ ଏଇ ମେଳାକୁ ଆସିଥାନ୍ତି। ଆଉ ଏଠାରେ ବହୁତ ମାନେ ସଂସ୍କୃତି ବିଷୟରେ, ଆଦିବାସୀଙ୍କ ଯେଉଁ ସଂସ୍କୃତି ଏଠାରେ ପରିଲିଖିତ ହୋଇଥାଏ। ବହୁତ ତାଙ୍କର ବେଶଭୂଷା ଆଉ ପୋଷାକ ଉପରେ, ଖାଇବା, ଚାଲିଚଳନ, ଏ ବହୁତ କଥା ଦେଖିବାର ଅଛି। ସୋ ମାନେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଏଇ ଭିଡ଼ିଓ ଦେଖନ୍ତୁ ଆଉ ଆପଣଙ୍କୁ ବହୁତ ଭଲ ଲାଗିବ। କୁହନ୍ତୁ ମଉସା, କେଉଁଠି ଆସିଛନ୍ତି?
ଆମେ ବରଗଡ଼ ଡିଷ୍ଟ୍ରିକ୍ଟ, ଘର ବରପାଲି, ପୁଲିସ ମେହେର, ଆଦିବାସୀ।
ଭାଇ, କ'ଣ କ'ଣ କରୁଛନ୍ତି ଶାଢ଼ୀ?
ଶାଢ଼ୀ ଏଇଟା ପିଓର କଟନ୍ ଧାଗା। ଏଇଟା କୁସା ସୂତାରେ, କୁସା ନୁହେଁ, ଏଇଟା କପା ରୁଆରେ ତିଆରି ହୁଏ। ଏଟାକୁ ଆମେ ସଫେଦ ସୂତା ଲୋକାଲ୍ ମାର୍କେଟରୁ କିଣି ଆଣି ଏଇଟା କଲର୍ କରି ଶାଢ଼ୀ ତିଆରି କରୁ।
ଗୋଟେ ଶାଢ଼ୀ କେତେ ମାନେ କେତେ ଲାଗେ ଟାଇମ୍?
ଗୋଟେ ଶାଢ଼ୀ ରେଗୁଲାର ଯଦି ଆମେ କାମ କରିବୁ, ଡିଜାଇନ୍ ଉପରେ ଡିଫରେନ୍ସ। ସେଇଟା ଛୋଟ ଡିଜାଇନ୍ ହେଲେ 3 ଦିନ ଲାଗେ, ବଡ଼ ବଡ଼ ଡିଜାଇନ୍ ହେଲେ 4 ଦିନ, 5 ଦିନ ଗୋଟିଏ ଶାଢ଼ୀକୁ ଲାଗେ।
କଷ୍ଟ କେତେ ପଡ଼ିଯାଏ?
ଏଇଟା ଶାଢ଼ୀ ଜାଣିକରି ଗୋଟିଏ ଶାଢ଼ୀକୁ 3000, 5000, 10,000, 8000 ପର୍ଯ୍ୟନ୍ତ ଅଛି। ବର୍ତ୍ତମାନ ଏ ଶାଢ଼ୀଟା 3500 ଟଙ୍କା ପଡ଼େ।
କେତେ ଦିନ ମାନେ ରହିବେ ଏବେ ମେଳା ଶେଷ ପର୍ଯ୍ୟନ୍ତ?
ହଁ, ମେଳା ଶେଷ ପର୍ଯ୍ୟନ୍ତ। ଏଇଟା 23ରୁ ଷ୍ଟାର୍ଟ ହେଇଥିଲା ଆଉ 29 ତାରିଖ ପର୍ଯ୍ୟନ୍ତ ମେଳା ଚାଲିବ, ରହିବ।
ଆଜ୍ଞା, ଆମର ଘର ଜିଲ୍ଲା ହେଉଛି ନବରଙ୍ଗପୁର, ଗାଁ ହେଉଛି ଲିମ୍ବଟା, ମୋ ନାଁ ପଦ୍ମନ ମୁଣ୍ଡା। ଆମେ ITDA ତରଫରୁ ଆସୁଛୁ।
କ'ଣ କେମିତି କରୁଛନ୍ତି?
ଏଇଟା ଧାନର ତିଆରି ହେଉଛି ଗୋଟେ।
ଧାନରେ ମୂର୍ତ୍ତି ତିଆରି କରୁଛନ୍ତି?
ହଁ, ଏଇଭଳିଆ ବୁଣା ହେଉଛି। ଧାନକୁ ଗୋଟେ ଗୋଟେ କରି ବନ୍ଧା ହେଉଛି। ଏଇଟା ବାନ୍ଧିଲା ପରେ ତାକୁ ପାଣିରେ ବତରା ଯାଉଛି। ତାପରେ ଯାହା ଗଣେଶ, ଲକ୍ଷ୍ମୀ, ଜଗନ୍ନାଥ। ଏଇଟା ଜଗନ୍ନାଥ ତିଆରି ହେଇଛି।
କେତେ ସମୟ ଲାଗିଯାଉଛି ଏଇଟା ଗୋଟେ ତିଆରି କରିବା ପାଇଁ?
ଏଇଟା ଆମକୁ ଦେଢ଼ ଦିନ ଲାଗିଯାଉଛି ଆଜ୍ଞା।
ଦେଢ଼ ଦିନ ଲାଗିଯାଉଛି। କଷ୍ଟ କେତେ ଅଛି?
ଆର 300 ଟଙ୍କା ଅଛି ସାର୍। ସେଇ ଅନୁସାରେ ବିକ୍ରି ହେଉଛି।
ଏଇଟା ଗଣେଶ ତିଆରି ହେଇଛି।
ଧାନରେ, ପୁରା ଧାନରେ ହିଁ।
ଆଜ୍ଞା, ଏଇଟା ବି ଗଣେଶ ତିଆରି ହେଇଛି। ଏଇଟା ବି ଦେଢ଼ ଦିନ ଆମକୁ ଲାଗିଛି।
ପ୍ରାଇସ୍ କେତେ ଅଛି?
ଏଇ ବି 300 ଟଙ୍କା ଅଛି ଆଜ୍ଞା। ଆଉ ଆମର କାନର ବି କରାହେଉଛି।
କୋଉଟା?
କାନର ରିଙ୍ଗସ୍ ବି କରାହେଉଛି, ନୂଆ ଡିଜାଇନ୍ ଆଜ୍ଞା। ରିଙ୍ଗସ୍ ଏଇଟା ଅଳ 50 ଟଙ୍କାରେ ବିକ୍ରି ହେଉଛି।
ସବୁ ଧାନ, ମେନ୍ ଧାନରେ ସବୁ।
ଧାନରେ ଆଜ୍ଞା। ଏଇଟା ଯାହା ତିଆରି ହେଉଛି ରିଙ୍ଗସଟା, ମାନେ ଗୋଟେ ଥୋଇଲେ ଗୋଟେ ବିକ୍ରି ହେଇଯାଉଛି, କରି ହେଉନି, ଦେଇ ହେଉନି ଲୋକକୁ, ସେମିତି ଡିମାଣ୍ଡରେ ବିକ୍ରି ହେଉଛି।
କୋଉଠୁ ଆସିଛନ୍ତି?
ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ।
କ'ଣ କରୁଛନ୍ତି?
ଏ ବାମ୍ବୁରୁ ଆର୍ଟ କରୁଛି। ମାନେ ବାଉଁଶଟାକୁ ଆଗରେ କାଟି ଦେଇକି, ତାପରେ ଶୁଖେଇକି, ତାପରେ ପୋଡ଼ା ହେଇଛି, ତାପରେ ପେନସିଲ୍ରେ ଆର୍ଟ କରି ଏ ଛୋଟିଆ ତଡ଼ିରେ କଟିଂ ହେଉଛି, ତାପରେ ଖୋଦେଇ ହେଉଛି।
କେତେ ଦିନ ଲାଗେ ଏଇଟା?
ଏଇଟା କରିବାକୁ ଗୋଟେ ଦିନ ଲାଗିବ।
ଗୋଟେ ଦିନ ଲାଗିବ। କେତେ କଷ୍ଟ ଅଛି ଏଇଟା?
ଏଇଟା ଅଛି 250 ଟଙ୍କା।
250। ଆଉ କ'ଣ କ'ଣ କରୁଛନ୍ତି?
ଫୁଲ ହେଉଛି, ମୟୂର ହେଉଛି, ବୋଇତ ହେଉଛି, ପେନ୍ ଷ୍ଟାଣ୍ଡ ହେଉଛି।
ପ୍ରାଇସ୍ କେତେ ଅଛି ମୟୂରଟା?
ମୟୂରଟା ଆଜ୍ଞା 4 ଦିନ ଟାଇମ୍ ଲାଗିବ କାମ କରିବାକୁ ତାର।
ବାଉଁଶରେ ହେଉଛି?
ହଁ, ସବୁ ବାଉଁଶରେ।
ମୟୂରଟା କେତେ ଅଛି ପ୍ରାଇସ୍?
ମୟୂରଟା 1200 ଟଙ୍କା ଅଛି।
1200।
ଆଜ୍ଞା।
ଆଚ୍ଛା।
ଆପଣଙ୍କ ମୋବାଇଲ ଗୁଡ଼ିକୁ ସାବଧାନରେ ରଖନ୍ତୁ। ଯେଉଁ ମା ଭଉଣୀମାନେ ମୋବାଇଲ ଆଣିଛନ୍ତି ହାତରେ, ସେମାନଙ୍କୁ ଆମେ ବିଶେଷ ଅନୁରୋଧ କରୁଛୁ, ତାଙ୍କ ମୋବାଇଲ ଫୋନ୍ ଗୁଡ଼ିକୁ ନିଜ ନିଜ ଦାୟିତ୍ୱରେ ରଖନ୍ତୁ। ଆମର ଆଉ ଗୋଟିଏ ମୋବାଇଲ ଫୋନ୍ ଆସିଛି, ସେ ପଠେଇ ଦେଇଛନ୍ତି। ଯଦି କୌଣସି ଭଦ୍ର ବ୍ୟକ୍ତି ପାଆନ୍ତି, ଦୟାକରି ଆମ
କରଞ୍ଜିଆ ITDA, Mayurbhanj ଜିଲ୍ଲାରୁ ଆସିଛୁ।
ନାଁ କ'ଣ?
ଖେଚିଂରୁ। ପଥରରେ ମୋତି ଗୁଡ଼ା ପ୍ରଥମେ ସାଇଜ୍ କରିବା ପାଇଁ ପଡ଼ୁଛି, ତାପରେ ଚିତ୍ର ଆଙ୍କିକରି ମୁନରେ ଖୋଳା ହେଉଛି ଆଉ।
ଏଇଟା କେତେ ଦିନ ଲାଗୁଛି?
ଏଇଟା 3 ଦିନ ଲାଗିବ।
ଏଇଟା 3 ଦିନ ଲାଗୁଛି?
3 ଦିନ ଲାଗୁଛି, ହଁ।
ପ୍ରାଇସ୍ କ'ଣ ଅଛି?
2000।
2000?
2000।
ଏସବୁ?
ଏଗୁଡ଼ା ସବୁ ଦିନେ 2 ଦିନ ଲାଗୁଛି ଆଉ।
କେମିତି କ'ଣ ହେଉଛି, ବିକ୍ରି ହେଉଛି?
ହଁ, ବିକ୍ରି ହେଉଛି ଆଜ୍ଞା।
ଭଲ?
ହଁ, ଭଲ ବିକ୍ରି।
କେବେଠୁ ଆଇଲେ?
23 ତାରିଖରୁ।
23 ତାରିଖ?
ଆଜ୍ଞା।
ରହିବେ ଲାଷ୍ଟ ପର୍ଯ୍ୟନ୍ତ?
ହଁ, 29 ତାରିଖ ପର୍ଯ୍ୟନ୍ତ ରହିବ।
ଆଉ ରହୁଛନ୍ତି କେଉଁଠି ଆପଣ?
ଏଇ ଏକାମ୍ର ହାଟ ଆଜ୍ଞା।
ଭଲ ଲାଗୁଛି ମେଳା?
ହଁ, ଭଲ ଲାଗୁଛି।
କେଉଁଠୁ ଆସିଛନ୍ତି?
କେଉଁଝରରୁ।
କେଉଁଝର। କାଗଜ ତିଆରି ସବୁ?
ସବୁ କାଗଜ।
ପ୍ରାଇସ୍ ସବୁ କ'ଣ ଅଛି?
50 ଟଙ୍କାରୁ ଆରମ୍ଭ କରି 5000, 10,000 ପର୍ଯ୍ୟନ୍ତ ଅଛି।
କେତେ ସମୟ ଲାଗେ ଗୋଟେ ତିଆରି କରିବା ପାଇଁ?
ଯଦି ହାତ ପ୍ରାକ୍ଟିସ୍ ଥିବ, ତାହେଲେ ଗୋଟେ ଦିନରେ 40-50 ପିସ୍ ଛୋଟ ଛୋଟ ଆଇଟମ୍ କରିହେବ। ଯଦି ବଡ଼ ଆଇଟମ୍ କରିବାକୁ ଗୋଟେ 2 ଦିନ ଲାଗିବ ଆଉ।
କିନ୍ତୁ ସବୁ କାଗଜରେ ପୁରା ହେଇଛି?
ସବୁ କାଗଜ।
ମେଳାକୁ ଯେଉଁ ମା ଭଉଣୀମାନେ ଆସୁଛନ୍ତି, ତାଙ୍କୁ ଆମେ ବିଶେଷ ଅନୁରୋଧ କରୁଛୁ, ତାଙ୍କର ମୋବାଇଲ ଫୋନ୍।